ପ୍ରେମ ପାଇଁ ଦୁଇ ପ୍ରେମିକ ହଟହଟା। ଜଣେ ପ୍ରେମିକ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ବେଳେ ଅନ୍ୟ ଜଣେ ପ୍ରେମିକ ଜୋରିମାନା ଦେଇ ଶିଶୁପାଳ ହୋଇ ଫେରିଯିବାର ଦେଖିବାକୁ ମିଳିଛି। ଏଭଳି ଏକ ରୋମାଞ୍ଚକର ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କାଉପୁରର ଶିରାପୁର ଅଞ୍ଚଳରେ। ରଂ ନମ୍ବରରୁ ପ୍ରେମ ପରେ ପ୍ରେମିକାକୁ ରାତିରେ ଦେଖା କରିବାକୁ ଆସିଥିଲେ। ଗ୍ରାମବାସୀଙ୍କ ଦ୍ୱାରା ଅଟକ ରଖାଯାଇ ଜଣେ ପ୍ରେମୀ ଯୁଗଳଙ୍କର ବିବାହ କରାଯାଇଥିବା ବେଳେ ଆଉ ଜଣେ ପ୍ରେମିକ ବିବାହିତ ହେତୁ ଦୀର୍ଘ ସମୟ ଧରି ଏକ ଘର ଭିତରେ ଅଟକ ରଖାଯିବା ପରେ ତାଙ୍କ ଧର୍ମପତ୍ନୀଙ୍କୁ ଡକାଯାଇଥିଲା। ପତ୍ନୀଙ୍କ ଉପସ୍ଥିତିରେ 20,000 ଟଙ୍କା ଜୋରିମାନା ଦେଇ ଘରକୁ ଶିଶୁପାଳ ହୋଇ ଫେରିଥିଲେ। ଖବର ଅନୁଯାୟୀ, ଗତ ସୋମବାର ଭଦ୍ରକ କାଉପୁର ପଞ୍ଚାୟତର ଶିରାପୁର ଗ୍ରାମର ମଦନ ଜେନାଙ୍କ ବଡ଼ ଝିଅ କଲେଜ ପଢୁଥିବା ବେଳେ ଭଣ୍ଡାରୀ ପୋଖରୀ ଥାନା ଅନ୍ତର୍ଗତ ସରସଦା ଗ୍ରାମର ସତ୍ୟରଞ୍ଜନ ଜେନାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ମଝିଆ ଝିଅ ବାଲେଶ୍ୱର ଜିଲ୍ଲା କୁପାରୀ ରଟିନା ଗ୍ରାମର ମାନସ ନାୟକଙ୍କ ସହିତ ରଂ ନମ୍ବରରୁ ପ୍ରେମ ଆରମ୍ଭ ହୋଇଥିଲା।
तुमसे सीखे कोई प्यार होता है क्या, रस्में होती है क्या?
ମଦନ ଜେନାଙ୍କ ଶଳା ବାହାଘର ପାଇଁ ଦୁଇ ପ୍ରେମିକା ତାଙ୍କ ଦୁଇ ପ୍ରେମିକଙ୍କୁ ବାହାଘରକୁ ଡାକିଥିଲେ। ବାହାଘର ସରିବା ପରେ ଦୁଇ ଝିଅ ପ୍ରେମିକ ଦ୍ୱୟଙ୍କୁ ନେଇ ରାତ୍ରି 4ଟା ବେଳେ ନିଜ ଘରେ ଶୋଉଥିବା ବେଳେ ଖବର ପାଇ ସେହି ଗ୍ରାମର ଲୋକ ମଦନ ଜେନାଙ୍କ ଘରକୁ ଘେରାଉ କରିବା ସହିତ ପ୍ରେମିକ ଦ୍ୱୟଙ୍କୁ କାବୁ କରିଥିଲେ। ଦୀର୍ଘ ସମୟ ପାଟିତୁଣ୍ଡ ଏବଂ ମାରପିଟ ପରେ ଉଭୟ ପ୍ରେମିକ ଦ୍ୱୟଙ୍କୁ ଗୋଟେ ଘରେ ଅଟକ ରଖିବା ପରେ ପ୍ରେମିକା ଦ୍ୱୟଙ୍କୁ ବିବାହ କରିବାକୁ ସ୍ଥିର କରିଥିଲେ। ତେବେ ଗ୍ରାମବାସୀ ଦୁଇ ପ୍ରେମିକଙ୍କୁ ପଚରା ଉଚରା କରିବା ବେଳେ ଭଣ୍ଡାରୀ ପୋଖରୀ ସରସଦା ଗ୍ରାମର ପ୍ରେମିକ ପ୍ରବର ବିବାହ ହେବା ପାଇଁ ରାଜି ହୋଇଥିବା ବେଳେ ଅନ୍ୟ ଜଣେ ବାଲେଶ୍ୱର ଜିଲ୍ଲା କୁପାରୀ ରଟିନା ଗ୍ରାମର ମାନସ ପୂର୍ବରୁ ବିବାହ କରିଥିବାର ଜଣାପଡ଼ିଥିଲା। ସ୍ଥାନୀୟ ଲୋକେ ମାନସଙ୍କ ପତ୍ନୀକୁ ଘଟଣାସ୍ଥଳକୁ ଡାକି ସବୁ କଥା ଜଣାଇଥିଲେ। ଶେଷରେ ମାନସ ଗାଁ ଲୋକଙ୍କ ପାଖରେ ଭୁଲ ମାଗିବା ସହିତ 20,000 ଟଙ୍କା ଜୋରିମାନା ଦେଇ ଘରକୁ ଶିଶୁପାଳ ହୋଇ ଫେରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।